ଗାଇସିଲାଟ ବ୍ଲକ କେନ୍ଦୁଭଟା ଦେବଦତ୍ତ କ୍ଲବଠାରେ ଦୈନିକ ଖବରକାଗଜ ସମ୍ବାଦ ଆମ ଓଡ଼ିଶା ଓ ଦେବଦତ୍ତ କ୍ଲବର ମିଳିତ ସହଯୋଗରେ ଶୁକ୍ରବାର ଦିନ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ପ୍ରଣୟ ସାହୁ, ଗାଇସିଲାଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ଶୈଳେନ୍ଦୁ ମେହେର, କ୍ଲବର ସମ୍ପାଦକ କାହ୍ନୁଚରଣ ମାଝୀ, ଭୀଷ୍ମଦେବ ମହାନ୍ତି ଓ ଶିକ୍ଷାବିତ୍ କଂଗ୍ରେସ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଆର୍ ମୁଁ ତ ଧନ୍ୟବାଦ ଦେମି ଆମର ଦେବଦତ୍ତ କ୍ଲବର କର୍ମକର୍ତ୍ତାମାନଙ୍କୁ। ଏ ଆୟୋଜନଟା ସେମାନଙ୍କର ମାଧ୍ୟମରେ ତାଙ୍କର କାର୍ଯ୍ୟାଳୟରେ ହେଉଛି। ଆଉ ବର୍ତ୍ତମାନ କରୋନା ପରିସ୍ଥିତିରେ ଯେନ୍ମାନେ ବି ରକ୍ତ ଦଉଛନ୍, ତ ଏଇଟା ଗୋଟେ ସେମାନେ ବି ଧନ୍ୟବାଦର ପାତ୍ରବାନ। ଆର୍ ମୁଁ ଆଜି ବହୁତ ଖୁସି ହେ ଯେ ଆମର ସମ୍ବାଦ ପରିବାର ତରଫରୁ, ଆମର ଦେବଦତ୍ତ କ୍ଲବ ତରଫରୁ ଆମର ଯୁବକ ଭାଇମାନେ ଆମର ଅଞ୍ଚଳର ଆସିକିରି ସ୍ୱେଚ୍ଛାକୃତ ଭାବେ ଯେ ରକ୍ତଟା ଦଉଛନ୍, ଏଇଟା ବାସ୍ତବରେ ସେମାନେ ଧନ୍ୟବାଦ ପାତ୍ର।
ରକ୍ତଦାତାମାନେ ହେଲେ ବିଜୟ ମାଝୀ, ଉମାକାନ୍ତ ଭୁଏ, ଆକାଶ ପଣ୍ଡା, ସୁଶାନ୍ତ ନାୟକ, ରାଜୀବ ଦୀପ, ଅମୀର ରଞ୍ଜନ ପଟେଲ, ଦିଲ୍ଲୀପ ଦଣ୍ଡସେନା, ଚକ୍ରଧର ବିଭାର, ତୋଷରାଜ ନାୟକ, ଅମିତ ପଣ୍ଡା, ସୁମନ୍ତ ବରିହା, ନୀଳମଣି ନାୟକ, ରାକେଶ ଦାସ, କୁନା ଭୋଇ, ଚୈତନ୍ୟ ପୋଢ଼, ସୁଦାମ ରାଉତ, ବୀରେନ୍ଦ୍ର ବାରିକ, ଗୋକୁଳ ମାଝୀ, ଅବିନାଶ ତ୍ରିପାଠୀ ଓ ସଞ୍ଜୀବ ପୁରୋହିତ।
ଯେନ୍ ଦେବଦତ୍ତ କ୍ଲବର ଭାଇମାନେ ବି, ଆମର ମେଡ଼ିକାଲ ଈଶ୍ୱରୀୟ ଦେବଦତ୍ତ ସହଯୋଗୀମାନେ ବି, ଆଉ ଯେନ୍ମାନେ ବି ରକ୍ତଦାନ ଦେବାର୍ ଲାଗି ଏଇଛନ୍ ଡୋନର ଭାଇମାନେ ବି, ସମସ୍ତଙ୍କୁ ତ ପହିଲା ମୁଇଁ ନିଶ୍ଚିତ ଭାବେ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା ଜଣାମି। ଆଉ ମହତଦାନ ଭିତରେ ଭୌତିକ ହିସାବେ ରକ୍ତଦାନ ତ ମହତଦାନ ନିଶ୍ଚିତ ଭାବେ, ଆଧ୍ୟାତ୍ମିକ ହିସାବେ ଜ୍ଞାନ ଦାନ ହେ। କିନ୍ତୁ ଇହାଦେର ପରିସ୍ଥିତିରେ, କରୋନା ମହାମାରୀ ସମୟରେ ଆମେ ଯେନ୍ ସ୍ୱେଚ୍ଛାକୃତ ହିସାବେ ଯେନ୍ ଡୋନର ଭାଇମାନେ ରକ୍ତଦାନ ଆଜି ଦଉଛନ୍, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ପଦ୍ମପୁର ବ୍ଲଡ ବ୍ୟାଙ୍କର ସଂଗ୍ରାମ କେଶରୀ ମହନ୍ତ ଓ ଦୀପକ ସାହୁ, ଜିତେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ବିଜୟ ମାଝୀ, ଭଜମନ ଗଡ଼ତିଆ, କୁନା ଭୋଇ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସଞ୍ଜୀବ ପୁରୋହିତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜି ଦେବଦତ୍ତ କ୍ଲବ କେନ୍ଦୁଭଟା ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଦେବଦତ୍ତ କ୍ଲବର 20 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଛନ୍ତି। ଆଉ ଏ ବର୍ତ୍ତମାନ କୋଭିଡ଼ ସିଚୁଏସନରେ ଯେମିତି ଆମ ଓଡ଼ିଶାରେ କୌଣସି ଲୋକ ରକ୍ତ ଅଭାବରେ ନ ମରନ୍ତି, ସେଥିପାଇଁ ଯେନ୍ ସମ୍ବାଦର ପ୍ରୟାସରେ ଆମର କିଞ୍ଚିତ ସହଯୋଗ ଆଜି ଯେଉଁ କରିଥିବାରୁ ଆମେ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରୁଦ୍ରମଣି ସାହୁଙ୍କ ସହ ସୁଶାନ୍ତ ପଣ୍ଡା, ଲାଇଭ୍ ଓଡ଼ିଶା ନ୍ୟୁଜ୍।